ପରିଚୟ ସୁଭାଷ ଚନ୍ଦ୍ର ରାଉତ, ଦଲିଲ ଲେଖକ, ନିଆଳି ସବ୍ ରେଜିଷ୍ଟର ଅଫିସ।
ଆଜିର ଶୋକସଭା ପାଳନ କରାଗଲା, ସେ ବିଷୟରେ ଆପଣ କ'ଣ କହିବେ?
ଶୋକସଭାର ପାଳନର କରାଯାଇଛି। ଆମର ଜଣେ ବୟୋଜ୍ୟେଷ୍ଠ ସହକର୍ମୀ ଭାଇ ମନୋରଞ୍ଜନ ପ୍ରଧାନ ମହୋଦୟଙ୍କର ଆକସ୍ମିକ ଭାବରେ କାଲି ହୃଦଘାତରେ ଅକାଳ ମୃତ୍ୟୁ ଘଟିଥିଲା। ସେହି ତାଙ୍କରି ଆତ୍ମାର ସଦ୍ଗତି କାମନା ନିମନ୍ତେ ନିଆଳି ସବରେଜିଷ୍ଟର ଅଧୀନରେ ସମସ୍ତ ମୋହରିର କର୍ମଚାରୀ ବନ୍ଧୁଗଣ ଆଜି ତାଙ୍କରି ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ଶୋକ ପ୍ରାର୍ଥନା କରାଗଲା।
ମନୋରଞ୍ଜନ ବାବୁଙ୍କ ଏଠି କେତେ ଦିନ ତାଙ୍କର କାର୍ଯ୍ୟ ରହିଥିଲା?
ଏଠି ସେ 84 ମସିହାରୁ ଅଫିସ ଆରମ୍ଭରୁ ଏଠି ସେ କାର୍ଯ୍ୟରତ ଥିଲେ। ଜଣେ ମିଷ୍ଟଭାଷୀ ଲୋକ, ପରୋପକାରୀ।
ଏ ଘଟଣାଟା କେବେ ଘଟିଥିଲା?
ଏ ଘଟଣାଟି କାଲି, ଗତକାଲି ସକାଳ 8 ଘଟିକା ସମୟରେ ଘଟିଛି।
ଉପରେ ଟିକେ କହିବ କ'ଣ?
ଦୁଃଖୀଶ୍ୟାମ ଦାସ, ସବ୍ ରେଜିଷ୍ଟ୍ରି ଅଫିସ ନିଆଳିର ସେକ୍ରେଟାରୀ, ସଂଘ ମୋହର ସଂଘର ସେକ୍ରେଟାରୀ। ମନୋରଞ୍ଜନ ପ୍ରଧାନ ମୋର ଗୋଟେ ବଡ଼ ଭାଇ। ତେଣୁ 1984 ମସିହାରୁ ଆଜି ପର୍ଯ୍ୟନ୍ତ ସେ ସବ୍ ରେଜିଷ୍ଟ୍ରି ଅଫିସରେ ମୋହର କାମ ଆମ ସମସ୍ତ ଭାଇ ମିଶିକିରି କରଉ। କିନ୍ତୁ ଦୁଃଖର ବିଷୟ, କାଲି ତାଙ୍କ ହୃଦଘାତରେ ପରଲୋକ ଗମନ କଲେ, ଯାହାଦ୍ୱାରା ଆମ ମୋହରିୟ ସଂଘର ଗୋଟେ ବିଶେଷ।